ଶୁଣନ୍ତୁ, ଅଶ୍ଳୀଳତା ସମସ୍ତେ ବିରୋଧ କରୁଛନ୍ତି, କିନ୍ତୁ ରାମ ରାଜ୍ୟରେ ହିଂସାର କୋଇ ଜାଗା ନାହିଁ। ହିଂସାର କିଛି ଜାଗା ନାହିଁ, ଠେଙ୍ଗାର କିଛି ଜାଗା ନାହିଁ। ଏ ମଞ୍ଚ ଉପରେ ଠେଙ୍ଗା ଉପରେ ଟିକେ ପ୍ରଚାର ହେଲା, ମୁଁ ଭାବୁଛି ଏଇଥିରେ କଡ଼ା ନିନ୍ଦା କରିବା କଥା। କୋଉ ବି ମଞ୍ଚରେ ଠେଙ୍ଗାକୁ ଟେକି ପାରିବେନି। ଠେଙ୍ଗାକୁ ଏ ଯେଉଁ ସମ୍ବିଧାନ, ଏ ମାଟି କେବେ ବି ଗ୍ରହଣ କରିବନି। ହିଂସା ଯେଉଁମାନେ ବି ପ୍ରଚାର କରୁଛନ୍ତି, ତାଙ୍କ ଉପରେ ନିନ୍ଦା, ଆକ୍ସନ୍ ହେବା ଦରକାର। ମୁଁ ଆଶ୍ଚର୍ଯ୍ୟ, ଏ ମଞ୍ଚ ଉପରେ ଠେଙ୍ଗାକୁ ଟେକାଗଲା, ଠେଙ୍ଗା ଉପରେ ଏ ବ୍ୟକ୍ତିମାନେ କହିଲେ। ମୁଁ ଭାବୁଛି ଅନୁଷ୍ଠାନ ଦେଖୁଛି, ନ୍ୟାୟ ପ୍ରକ୍ରିୟା ଦେଖୁଛି, ଏଇଭଳି ନାଟକକାରଙ୍କୁ ଦଣ୍ଡ ମିଳିବା କଥା। ଯେଉଁମାନେ ଠେଙ୍ଗାକୁ ଏଇଠି ଟେକିକି କଥାବାର୍ତ୍ତା କଲେ, ତାଙ୍କର ନ୍ୟାୟ ପ୍ରକ୍ରିୟା ଉପରେ ବିଶ୍ୱାସ ନାହିଁ, ତାଙ୍କର ସରକାର ଉପରେ ବିଶ୍ୱାସ ନାହିଁ, ଏ ପ୍ରଶାସନ ଉପରେ ବିଶ୍ୱାସ ନାହିଁ। ସବୁ କାର୍ଯ୍ୟ ପାଇଁକି ନିୟମ ଅଛି। ଯଦି ନିୟମ ମାନିବେନି, ପୋଲିସ ଅଛି, ଅଧିକାରୀ ଅଛନ୍ତି, ନ୍ୟାୟ ପ୍ରକ୍ରିୟା ଅଛି। ସମସ୍ତେ ନିଜ ନିଜ ନ୍ୟାୟ ଯଦି ହାତକୁ ନେଇଯିବା, ଏ ଦେଶ ଆଉ ରାମ ରାଜ୍ୟ ରହିବନି। ଆମେ ଶୁଖିଲାଟେ ରାମ ନାଟକ ନ ଦେଖି ଆମେ ରାବଣ ନାଟକ ଦେଖିଦେବା ଆରମ୍ଭ କରିବା କଥା। ତ ଏଇଟା ବହୁତ ହି ଦୁଃଖଦାୟକ କଥା। ଏଭଳିଆ ଷ୍ଟେଜକୁ ମୁଁ ଦେଖିବାକୁ ଆସିଥିଲି ଆଉ ସମସ୍ତଙ୍କୁ ପ୍ରଚାର କରାଯାଉଛି ଠେଙ୍ଗା ଧର, ତ ଏଇଟାକୁ ନିନ୍ଦା କର, ଯେତେ ଅଧିକା ନିନ୍ଦା କରିବା ଦରକାର। ମୋ ହିସାବରେ ପ୍ରଶାସନ ଏ ଯେଉଁ ନାଟକକାର, ଏଇଟା କ'ଣ ତୁଳସୀ, ଆକ୍ସନ୍ ନେବା କଥା ଏଭଳି ବ୍ୟକ୍ତି ଏଗେନଷ୍ଟରେ। ଏ ଯେଉଁ ଆନାଉନ୍ସର ଯିଏ ଥିଲେ, ତାଙ୍କ ଏଗେନଷ୍ଟରେ ଏଫଆଇଆର୍ ଆସିଯିବା କଥା କାଲି ସୁଦ୍ଧା, ମୋର ଯାହା ମନ କହୁଛି। ବଟ୍ ଏଇଟା ହବ ନ ହବ ମୁଁ କହିପାରିବିନି, କିନ୍ତୁ ଏଇଟା ଗୋଟେ ପବ୍ଲିକ ପାଇଁ ବହୁତ ହି ଖରାପ ମେସେଜ।
ଆମ ସଂସ୍କୃତିର ପରିଚୟ, ଆମ ସଂସ୍କୃତି, ଆମ ସ୍ୱାଭିମାନ, ଏ କଥାକୁ ନେଇକି ଯେତେବେଳେ ଅଶ୍ଳୀଳତା ବନ୍ଦ ହେଇଛି, ନିଶ୍ଚିତ ଭାବେ ଏ ଯାତ୍ରା ଜଗତ ଆଜି ଖାଲି ଓଡ଼ିଶା ନୁହେଁ, ସାରା ଭାରତ ବର୍ଷର ଶ୍ରେଷ୍ଠ ସାଂସ୍କୃତିକ ଯାତ୍ରା ହେବ। ତେଣୁ ଲୋକମାନଙ୍କୁ ଆମୋଦ ପ୍ରମୋଦ ସହିତ ଲୋକମାନଙ୍କୁ ସାଂସ୍କୃତିକ ଜଗତର ଖୋରାକ ମଧ୍ୟ ଯୋଗାଇବ। ଆମ ସଂସ୍କୃତି ପୃଥିବୀର ସର୍ବଶ୍ରେଷ୍ଠ ସଂସ୍କୃତି। ସେ ସଂସ୍କୃତିକି ନେଇକି ଆମେ ଗର୍ବ ଅନୁଭବ କରୁ। ଆଜି ଯେତେବେଳେ ଯାତ୍ରା ଦେଖିବାକୁ ଆସୁଛୁ, ନିଶ୍ଚିତ ଭାବେ ମୁଁ କହିବି, ଅଶ୍ଳୀଳତା ବିରୁଦ୍ଧରେ ଏ ମହାସଂଗ୍ରାମରେ ନିଶ୍ଚିତ ଭାବେ ଏ ଆମ ସଂସ୍କୃତି, ଏ ଆମ ପରମ୍ପରା, ଏ ଆମ ଭାବାବେଗର କଥା। ରାମାୟଣ ହଉ, ମହାଭାରତ ହଉ, ଜଗନ୍ନାଥଙ୍କ କଥା ହଉ, ସବୁ ଆମର ଭାବାବେଗର କଥା। ୟାକୁ ଦେଖିଲେ ଲାଗୁଛି ମୁଁ ମୋର ପୂର୍ବ ସ୍ଥାନକୁ ଫେରିଛି, ଯେଉଁ ସ୍ଥାନ ମୋର ଜନ୍ମ, ଯେଉଁ ସ୍ଥାନକୁ ନେଇ ଆମେ ଗର୍ବ ଅନୁଭବ କରୁ, ଯେଉଁ ମାଟିକି ନେଇ ଆମେ ଗର୍ବ ଅନୁଭବ କରୁ। ନିଶ୍ଚିତ ଭାବେ ତାର ପରମ୍ପରା ବଜାଇ ରହିଛି। ଏ ପରମ୍ପରାକୁ କେହି ଚାହିଁଲେ ବି ହଟେଇ ପାରିବେ ନାହିଁ। ମୋ କଳା ସଂସ୍କୃତି ପୃଥିବୀର ସର୍ବଶ୍ରେଷ୍ଠ ସଂସ୍କୃତି। ଏ ସଂସ୍କୃତି ଆଜି ଆମେରିକାକୁ ଛୁଇଁଲାଣି, ଏ ସଂସ୍କୃତି ଆଜି ଇଂଲଣ୍ଡକୁ ଛୁଇଁଲାଣି। ତେଣୁ ଆଜି ସମସ୍ତେ ଗୋଟିଏ ସ୍ୱରରେ ଜୟ ଶ୍ରୀରାମଙ୍କର ନାରା ଦେଇ ପୁଣି ଥରେ ମୋ ସଂସ୍କୃତିକି ଆହୁରି ଉଜ୍ଜୀବିତ କରିବା। ଜୟ ଶ୍ରୀରାମ। ହେଲେ ମୋ କଳା ସଂସ୍କୃତିକି ନେଇକି ନାଚ କରିବେ ବା ମୋ କଳା ସଂସ୍କୃତିକି ଅପସଂସ୍କୃତିରେ ମିଶ୍ରଣ କରିବେ। ଆଜି ତୁଳସୀ ଗଣନାଟ୍ୟ ତାର ନାଚ ମାଧ୍ୟମରେ, ତାର ସଂସ୍କୃତି ବାଣ୍ଟିବା ମାଧ୍ୟମରେ ଆଜି ସୂଚେଇ ଦେଇଛି, ଓଡ଼ିଶାର କଳା ସଂସ୍କୃତି ନଗ୍ନତାରେ ବିଶ୍ୱାସ କରେ ନାହିଁ। ଓଡ଼ିଶା କଳା ସଂସ୍କୃତି ଏ ମିଛ ନଗ୍ନତା ଦେଖେଇ ଯେଉଁ ଯୁବ ସମାଜକୁ ଭ୍ରଷ୍ଟ କରିବାକୁ ଚାହୁଁଥିଲେ, ତାଙ୍କ କଥାରେ ଓଡ଼ିଶାର ଯୁବ ସମାଜ ଯିବ ନାହିଁ। ଆଜି ପ୍ରଭୁ ଶ୍ରୀରାମଙ୍କର ଏଭଳି ଯେଉଁ ନୃତ୍ୟ ଆମ ସଂସ୍କୃତି ସାଙ୍ଗରେ ଜଡ଼ିତ, ପ୍ରଭୁ ଶ୍ରୀରାମଙ୍କର ଯେଉଁ କଥା ଆପଣମାନେ ଦେଖିଲେ, ଆପଣଙ୍କ କ୍ୟାମେରାରେ କଏଦ କଲେ, ନିଶ୍ଚିତ ଭାବେ କହିବି ଏ ଭାରତର ସଂସ୍କୃତି ପୃଥିବୀର ସର୍ବଶ୍ରେଷ୍ଠ ସଂସ୍କୃତି ଏବଂ ଉତ୍କଳ ହେଉ, ଓଡ଼ିଶା ହେଉ, କଳିଙ୍ଗ ହେଉ, ଉଡ୍ର ହେଉ, ଏ ହେଉଛି ମୋ ସଂସ୍କୃତିର ଛାପ। ସେ ଜଗନ୍ନାଥଙ୍କ ସଂସ୍କୃତି ହେଉ, ପ୍ରଭୁ ଶ୍ରୀରାମଙ୍କର ସଂସ୍କୃତି ହେଉ, ଏ ସଂସ୍କୃତିକି ନେଇକି ଆମେ ଗର୍ବ ଅନୁଭବ କରୁଛୁ। ମୋ ସଂସ୍କୃତିକି ଦେଖିଲେ ଆଜି ଗର୍ବ ଲାଗୁଛି। ଯେଉଁମାନେ ଭାବୁଥିଲେ ଅଶ୍ଳୀଳତା ନହେଲେ ଡ୍ରାମା ଚାଲିବ ନାହିଁ, ଯାତ୍ରା ଜଗତ ଚାଲିବ ନାହିଁ, ତାଙ୍କ ଗାଲରେ ଆଜି ଶକ୍ତ ଚାପୁଡ଼ା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏ କଳା ସଂସ୍କୃତି ଚାଲୁଛି। ହଜାର ହଜାର ଲୋକ ତାକୁ ଦେଖୁଛନ୍ତି।
ଆମୋଦ ପ୍ରମୋଦ କରୁଛନ୍ତି ଏବଂ ପ୍ରଭୁଙ୍କର ଗାନା, ପ୍ରଭୁଙ୍କର ଜୟ ଜୟ ଗାନା ମଧ୍ୟ କରୁଛନ୍ତି। ତେଣୁ ମୋ ସଂସ୍କୃତି ପୃଥିବୀର ସର୍ବଶ୍ରେଷ୍ଠ ସଂସ୍କୃତି। ଆଜି ସମସ୍ତେ ଆସନ୍ତୁ, ଶପଥ ନେବା ଅଶ୍ଳୀଳତା ବିରୁଦ୍ଧରେ। ନିଶ୍ଚିତ ଭାବରେ ଆମର ଯେଉଁ ମହାସଂଗ୍ରାମ, ସେ ମହାସଂଗ୍ରାମ ଚାଲୁ ରହିବ। ମୋ ଯାତ୍ରାରେ, ଆମ ଯାତ୍ରାରେ, ଓଡ଼ିଶାର ଯାତ୍ରାରେ ଅଶ୍ଳୀଳତାର ସ୍ଥାନ ନାହିଁ, ଏ କଥା ପ୍ରମାଣ ହେଇଗଲା। ନାଇଁ, ମୁଁ କହିବି ଆମ ସମସ୍ତଙ୍କର, ଆପଣମାନଙ୍କର ଆଶୀର୍ବାଦ, ମୋର ଗୁରୁଜନମାନଙ୍କର ଆଶୀର୍ବାଦ, ଏଠି ଯେଉଁମାନେ ଅର୍ଗାନାଇଜର ଅଛନ୍ତି ତାଙ୍କର ଆଶୀର୍ବାଦ ଏବଂ ବିଶେଷ ଭାବରେ ଯେଉଁମାନେ ଅପେରା ମାଲିକ ସେମାନେ ମଧ୍ୟ ତାଙ୍କର ଆଶୀର୍ବାଦ, ସମସ୍ତଙ୍କ ମିଳିତ ସହଯୋଗରେ ଏ କାମ ସମ୍ଭବ ହୋଇପାରିଲା। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ମୋ କଳା ସଂସ୍କୃତିକୁ ବଜାଇ ରଖିଥିବାରୁ। ନାଇଁ, ଦେଖନ୍ତୁ, ରାଜ୍ୟ ରାଜଧାନୀରେ ଏକଥା ଆରମ୍ଭ ହେଇଛି। ନିଶ୍ଚିତ ଭାବରେ ୟା ଦେହରେ ଉଦ୍ବୁଦ୍ଧ ହେଇ ଓଡ଼ିଶାର ସବୁ ସ୍ଥାନରେ ଏଇଭଳି କାର୍ଯ୍ୟକ୍ରମ ହେବ। କେଉଁଠି ଅଶ୍ଳୀଳତାକୁ ମୋର ଯୁବ ସମାଜ, ମୋର ଗୁରୁଜନମାନେ ସ୍ଥାନ ଦେବେ ନାହିଁ, ଏ ବିଶ୍ୱାସ ମଧ୍ୟ ମୋର ଅଛି।